ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଦେଖିବା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇନେବା ହେଡ଼ଲାଇନ୍ସ ଉପରେ। ଭାରତ ପାଇଁ ମାଡ଼ି ଆସୁଛି ପୁଣି ଆଉ ଏକ ନୂଆ ବିପଦ। ପାକିସ୍ତାନୀ ନୌସେନା ପାଇଁ ତୁର୍କୀର ଯୁଦ୍ଧ ଜାହାଜ ନିର୍ମାଣ ଆରମ୍ଭ, ସମଗ୍ର ଭାରତ ପାଇଁ ବିପଦ ସୂଚନା। ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ କରିବା ପରେ ଦେଶରେ ଶିଶୁମାନେ ହେଉଛନ୍ତି ଅବହେଳିତ। ଦେଶରେ ଲଗାତାର ହିଂସା ଯୋଗୁଁ 2012 ପ୍ରଥମ 6 ମାସରେ ଆଫଗାନିସ୍ତାନରେ 460 ଶିଶୁଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରିଥିବା ବେଳେ ନବୀନ ନିବାସ ଅଭିମୁଖେ ବିଜେପି କର୍ମୀଙ୍କ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀଠାରେ ସମାଜସେବୀ ମହାବୀର ସେନା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏବଂ ଆୟୁର୍ବେଦିକ ଔଷଧୀୟ ଦ୍ରବ୍ୟ ଉତ୍ପାଦନ କରୁଥିବା କଟକ ଜିଲ୍ଲା ସାଲେପୁରର ଏକ ଉତ୍ପାଦକ ଗୋଷ୍ଠୀକୁ ରାଜ୍ୟର ପ୍ରଥମ ଉତ୍ପାଦକ ଗୋଷ୍ଠୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ପାକିସ୍ତାନ ନୌସେନା ପାଇଁ ତୁର୍କୀ ଯୁଦ୍ଧ ଜାହାଜ ନିର୍ମାଣ ଆରମ୍ଭ କରିଛି। ପାକିସ୍ତାନ ପାଇଁ ତୁର୍କୀର ଏହା ହେଉଛି ଚତୁର୍ଥ ଯୁଦ୍ଧପୋତ ଜାହାଜ। ଯୁଦ୍ଧପୋତ ନିର୍ମାଣ ପାଇଁ କରାଚିରେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏହି ସମାରୋହରେ ପାକିସ୍ତାନର ନୌସେନା ମୁଖ୍ୟ ଆଡମିରାଲ ଅମଜଦ ଖାନ ନିଆଜି ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଯୁଦ୍ଧପୋତର ନିର୍ମାଣ କରାଚି ସିପୟାର୍ଡ ଆଣ୍ଡ ଇଞ୍ଜିନିୟରିଂ ୱାର୍କସ ଏବଂ ତୁର୍କୀର ସରକାରୀ ପ୍ରତିରକ୍ଷା କମ୍ପାନୀ ଏସ୍ଏଫ୍ଟିଏଫ୍ ଦ୍ୱାରା ନିର୍ମାଣ କରାଯାଉଛି। ତୁର୍କୀ ଦ୍ୱାରା ଦିଆଯାଇଥିବା ଯୁଦ୍ଧ ଜାହାଜ ଭାରତ ପାଇଁ ବିପଦ ନୁହେଁ, କାରଣ ଏଡା ଶ୍ରେଣୀର ଏହି ଯୁଦ୍ଧ ଜାହାଜ ମଧ୍ୟମ ବର୍ଗରେ ଆସିଥାଏ। ଏହାର ରାଡାର ଧରିବାକୁ ଭାରତକୁ ସହଜ ହେବ। Bureau report, DTV Odia.
ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ କରିବା ପରେ ଦେଶରେ ଶିଶୁମାନେ ହେଉଛନ୍ତି ଅବହେଳିତ। ଦେଶରେ ଲଗାତାର ହିଂସା ଯୋଗୁଁ 2012 ପ୍ରଥମ 6 ମାସରେ ଆଫଗାନିସ୍ତାନରେ 460 ଶିଶୁଙ୍କ ମୃତ୍ୟୁ ଘଟିଛି। ମିଳିତ ଜାତିସଂଘର ଚିଲଡ୍ରେନ୍ସ ଫଣ୍ଡ ୟୁନିସେଫ୍ ତରଫରୁ ଏହାର ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ସୂଚନା ମିଳିଛି।
ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ କରିବା ପରେ ଦେଶର ଶିଶୁମାନେ ଅବହେଳିତ ହେବାରେ ଲାଗିଛନ୍ତି। ଲଗାତାର ହିଂସା ଯୋଗୁଁ 2021ର ପ୍ରଥମ 6 ମାସରେ ଆଫଗାନିସ୍ତାନରେ ଅତି କମ୍ରେ 460 ଶିଶୁଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମିଳିତ ଜାତିସଂଘର ଚିଲଡ୍ରେନ୍ସ ଫଣ୍ଡ ୟୁନିସେଫ୍ ପକ୍ଷରୁ ଏହାର ସଦ୍ୟତମ ରିପୋର୍ଟରେ ଏହା ଉଲ୍ଲେଖ ଥିବା ଜଣାପଡ଼ିଛି। ତେବେ ଗତ 4 ଦଶନ୍ଧି ଧରି ଚାଲିଥିବା ବିବାଦ ଆଫଗାନିସ୍ତାନର ହଜାର ହଜାର ଲୋକଙ୍କ ଜୀବନକୁ ପ୍ରଭାବିତ କରିସାରିଛି। ନଭେମ୍ବର 4ରେ ବିସ୍ଫୋରଣରେ ପ୍ରାଣ ହରାଇଥିବା 4 ଜଣ ବାଳିକା ଏବଂ 2 ବାଳକ ସମେତ ଗୋଟିଏ ପରିବାରର 9 ଜଣ ସଦସ୍ୟଙ୍କ ହତ୍ୟା ବିଷୟରେ ମଧ୍ୟ ଏହି ରିପୋର୍ଟରେ ଦର୍ଶାଯାଇଛି। ଏହି ବିସ୍ଫୋରଣରେ ଅନ୍ୟ 3 ଜଣ ଶିଶୁ ମଧ୍ୟ ଆହତ ହୋଇଥିବା ରିପୋର୍ଟରେ କୁହାଯାଇଛି। Bureau report, DTV Odia.
Bhubaneswar, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତକୁ ନେଇ ପୂର୍ବରୁ ହିଁ ବିଜେପି ବିରୋଧ ପ୍ରଦର୍ଶନ କରିଆସୁଥିଲା। ତେବେ ଏହାର ସିଧାସଳଖ ଚିତ୍ର ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରୁଥିବା ବେଳେ ଭବାନୀପାଟଣା ଓ ନବୀନ ନିବାସ ଅଭିମୁଖେ ବିଜେପି କର୍ମୀମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଥିବା ଜଣାପଡ଼ିଛି।
ବିରୋଧୀମାନେ ମମିତାଙ୍କୁ ନ୍ୟାୟ ଦାବିରେ ଗସ୍ତକୁ କଡ଼ା ବିରୋଧ କରୁଛନ୍ତି। ମମିତା ମେହେରଙ୍କ ମୃତ୍ୟୁକୁ ମାସେ ପୂରିବା ପରେ ଗସ୍ତ କରୁଥିବାରୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛି ବିଜେପି। ଏହି ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱରରେ ବିଜେପି ରାଲି କରିଥିବା ଦେଖିବାକୁ ମିଳିଛି। କଳାପତାକା ପ୍ରଦର୍ଶନ ସହିତ ବିଜେପି କର୍ମୀମାନେ ନବୀନ ଗୋ ବ୍ୟାକ୍ ନାରା ଦେଇଛନ୍ତି। ପୋଲିସ ବିରୋଧକୁ ରୋକିବାକୁ ଯାଇ ବିଜେପି କର୍ମୀକୁ ପୋଲିସ ଉଠାଇ ନେଇଥିବା ମଧ୍ୟ ସୂଚନା ରହିଛି। ଆଜି ଭୁବନେଶ୍ୱରରେ ବିଜେପିର ବିଶାଳ ରାଲି ବାହାରିଥିଲା। ଭୁବନେଶ୍ୱର ଏୟାରପୋର୍ଟ ଛକରେ ବିଜେପି କଳାପତାକା ପ୍ରଦର୍ଶନ କରିଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜେପି କର୍ମୀଙ୍କ କଳାପତାକା ପ୍ରଦର୍ଶନ କରି ଜୋରଦାର ବିରୋଧ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ମିଳିପାରୁନି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀଠାରେ ସମାଜସେବୀ ମହାବୀର ସେନା ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହାର ପରିଚାଳନା ଦାୟିତ୍ୱରେ ଶ୍ରୀଯୁକ୍ତ ପ୍ରଭାସ କୁମାର ନାଥ ରହିଥିଲେ। ସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ମଙ୍ଗରାଜ, ସମ୍ପାଦକ ଯୋଗେଶ ସାମନ୍ତସିଂହାର, ମୁଖ୍ୟ ଅତିଥି ଭାବେ ଆଇଆଇସି ଗାଡ଼ିଶାଗୋଦା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଲେଙ୍କା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଜୟ କୁମାର ସେଠୀ, କାଶୀନାଥ ପାଣିଗ୍ରାହୀ, ଦିବ୍ୟସିଂହ ଦାସ, ପ୍ରଦୀପ କୁମାର ବିଶ୍ୱାଳ, ଅଲ୍ ଓଡ଼ିଶା ବ୍ଲଡ ଫାଉଣ୍ଡେସନର ଶ୍ରୀଯୁକ୍ତ ରଞ୍ଜନ କୁମାର ଏବଂ ସମାଜସେବୀ ମହାବୀର ସେନାର କର୍ମକର୍ତ୍ତା ଅମ୍ଳାନ ଦାସ, ତପସ୍ୱିନୀ ମହାରଥା, ଚିତ୍ତରଞ୍ଜନ ସାହୁ, ହେମନ୍ତ ବଡ଼ଜେନା, ତ୍ରିଲୋଚନ ବେହେରା, ପ୍ରଦୀପ କୁମାର ପରିଡ଼ା, ପ୍ରଦୀପ ସାମନ୍ତରାୟ, ସୁଶାନ୍ତ ମାର୍ଥି ପ୍ରମୁଖ ସହଯୋଗ କରିଥିଲେ। ଆଖପାଖ ଅନେକ ଗ୍ରାମର ଇଚ୍ଛୁକ ବ୍ୟକ୍ତି ରକ୍ତଦାନ ମହାପୁଣ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମାଜର ସେବା ଦିଗରେ ନିଜକୁ ନିୟୋଜିତ କରିଥିଲେ। ଜନକଲ୍ୟାଣ ଏବଂ ସମାଜରେ ନିରପେକ୍ଷ ଭାବରେ ରକ୍ତଦାନ ମହାପୁଣ୍ୟ ଶିବିର ଏକ ମହତ କାର୍ଯ୍ୟକ୍ରମ। ମହାବୀର ସେନା କରିବାରେ ସଫଳ ହୋଇଛନ୍ତି।
ଆମର ତ ସମାଜସେବୀର 35 ଜଣ ମେମ୍ବର ଅଛନ୍ତି। ତାପରେ ବାହାରୁ ବି ବହୁତ ସେମାନେ ସ୍ୱେଚ୍ଛାସେବୀମାନେ, ବୟସ୍କ ଲୋକମାନେ ଆଉ ଆମର ମା ମାଉସୀମାନେ, ସେମାନେ ବି ଆସିକି ଏଠି ରକ୍ତଦାନ ଦେଇକି ଇଏ ଗଲେଣି ଆଉ ଏବେ ବି ଆସିବେ ସମସ୍ତେ। ଓ ଜଗନ୍ନାଥଙ୍କ ପାଖରେ ଏତିକି ଧନ୍ୟବାଦ, ସମସ୍ତେ ଆସିକି ଏଠି ଦେଇକି ଯାଉଛନ୍ତି।
ସମାଜସେବୀ ମହାବୀର ସେନା ଆମ ଏଇ କଣାସ ଅଞ୍ଚଳର ଗୋଟେ ନୂଆ କରି ଅନୁଷ୍ଠାନଟିଏ ଗଢ଼ି ଉଠିଛି, ଯେଉଁ ଅନୁଷ୍ଠାନର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ରହିଛି ଲୋକମାନଙ୍କୁ, ଅସହାୟ ଗରିବ ଲୋକମାନଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ। ତ ସେଥିପାଇଁ ଆମେ ଯେଉଁ ଅନୁଷ୍ଠାନ ଆରମ୍ଭ କରିଥିଲୁ, 13 ଜଣ ମେମ୍ବରରେ ଆମେ ଆରମ୍ଭ କରିଥିଲୁ। ଆଉ କୌଣସି ଇଏ ଆଉଟ୍ ମନି ଏ ଭିତରେ ବି ପଶୁନି। ଆମର ସେଇ ପକେଟ୍ ମନି ଆମ ପେଟରୁ କାଟିକି ଯେଉଁଟାକି ଆମେ ସେବା ଯୋଗାଇବା ପାଇଁ ସଂକଳ୍ପବଦ୍ଧ। ତାପରେ ଏଇ ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେଥିପାଇଁ ଚେଷ୍ଟା କରିଛୁ ଲୋକମାନଙ୍କୁ ସେବା ଦେବାକୁ। ବଡ଼ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଆଉ ସାନ ସାନ ଭାଇମାନେ ଆମକୁ ବି ଯେଉଁ ସହଯୋଗ କରିଛନ୍ତି, ସେମାନଙ୍କୁ ନିହାତି ଧନ୍ୟବାଦ। ସେମାନେ ଧନ୍ୟବାଦ ଯୋଗ୍ୟ। ସେମାନଙ୍କ ସହଯୋଗ ବଳରେ ଆମେ ଏପର୍ଯ୍ୟନ୍ତ ଆସିଛୁ।
ରକ୍ତଦାନ କରିବା, ଏଇ ପୁଣ୍ୟ କାମ କରି ଈଶ୍ୱରଙ୍କୁ ଭେଟିବା। ବୁନ୍ଦାଏ ରକ୍ତ ପରା ବଞ୍ଚାଇବ ଜୀବନ, ଜୀବନ ବଞ୍ଚାଇ ସିଏ ଏକ ମହାନ। ରକ୍ତ ପାଇଁ ଲୋଡ଼ା ନାହିଁ ଜାତି ଧର୍ମ ଭାବନା, ସଭିଙ୍କର ରକ୍ତ ଏକ ସବ ଖାଲି ବାହାନା। ସବୁ ରକ୍ତ ଏକା ପରା, ରଙ୍ଗ ତାର ନାଲିଆ, ଆମ ଅହଙ୍କାର ପାଇଁ ହୋଇଯାଏ ଗୋଳିଆ। ରକ୍ତ ଦେଲେ ଶରୀରର କ୍ଷତି କେବେ ହୁଏ ନା, ଶରୀର ସୁସ୍ଥ ରହିବ ଏକଥା ବି ଜାଣିନା। ଆମ ଏଇ ଅନୁଷ୍ଠାନ ଅନୁରୋଧ କରୁଛି, ଏ ମହତ କାମ ପାଇଁ ହାତ ଠାଇ ଡାକୁଛି। ଆସ ଆମ ଭାଇ ଭଉଣୀ ସଭିଏଁ ଆସରେ, ରକ୍ତଦାନ କରିଯିବା ଖୁସି ହୋଇ ଦେଶରେ। ସବୁ ସେଇ ମାଟି ପାଇଁ ଆମ ଏଇ ଜୀବନ, ତାର ଦାନ ମହାପୁଣ୍ୟ, ରକ୍ତଦାନ ମହାନ।
ପୁରୀ ଜିଲ୍ଲା କଣାସ ବ୍ଲକରୁ କୃଷ୍ଣଚନ୍ଦ୍ର ନାଥଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆୟୁର୍ବେଦିକ ଔଷଧୀୟ ଦ୍ରବ୍ୟ ଉତ୍ପାଦନ କରୁଥିବା କଟକ ଜିଲ୍ଲା ସାଲେପୁରର ଏକ ଉତ୍ପାଦକ ଗୋଷ୍ଠୀକୁ ରାଜ୍ୟର ପ୍ରଥମ ଉତ୍ପାଦକ ଗୋଷ୍ଠୀ ଭାବେ ଆଇଏସ୍ଓ ପ୍ରମାଣପତ୍ର ପାଇବାରେ ସଫଳ ହୋଇପାରିଛି।
ଏହି ସଫଳତା ପାଇଁ କବୀର ଉତ୍ପାଦକ ଗୋଷ୍ଠୀକୁ ଚାରିଆଡ଼ୁ ମିଳୁଛି ଶୁଭେଚ୍ଛାର ବାର୍ତ୍ତା। ଏପରିକି ରାଜ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। ସାଲେପୁର ବ୍ଲକର ବାହୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାହାଦୁଲୁ ପାଟଣାର କବୀର ଉତ୍ପାଦକ ଗୋଷ୍ଠୀକୁ ନେଇ ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ 31 ଜଣ ସଦସ୍ୟଙ୍କୁ ନେଇ ଗଠିତ ଆୟୁର୍ବେଦିକ ଉତ୍ପାଦ ପ୍ରସ୍ତୁତ କରୁଥିବା ଏହି ଗୋଷ୍ଠୀ ଉତ୍ପାଦନ ଦିଗରେ ନିଜର ଗୁଣାତ୍ମକ ପରିଚାଳନା ପ୍ରଣାଳୀକୁ ଆଇଏସ୍ଓ ପ୍ରମାଣପତ୍ର ପାଇବାର ଗୌରବ ଲାଭ କରିଛି। କେବଳ ସେତିକି ନୁହେଁ, ବରଂ ଉତ୍ପାଦଗୁଡ଼ିକର ଗୁଣବତ୍ତା ବଜାୟ ରଖିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଗୋଷ୍ଠୀକୁ WHO GMP ଅର୍ଥାତ୍ ଉତ୍ତମ ଉତ୍ପାଦନ ଅଭ୍ୟାସ ପ୍ରମାଣପତ୍ର ସହିତ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛି। ଯନ୍ତ୍ରଣାରୁ ମୁକ୍ତି ତେଲ, ହର୍ବାଲ ଔଷଧ, ହର୍ବାଲ ଚର୍ମ ଏବଂ କେଶ ଯତ୍ନ ଉତ୍ପାଦ ଏବଂ ଅତ୍ୟାବଶ୍ୟକ ତେଲ ଭଳି 15ରୁ ଅଧିକ ପ୍ରକାରର ସାମଗ୍ରୀ ଏହି ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଆଇଏସ୍ଓ ମାନ୍ୟତା ପାଇବା ପରେ ଟ୍ୱିଟ୍ କରି ଏହି ଗୋଷ୍ଠୀ କାର୍ଯ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏତେ ସବୁ ପ୍ରଶଂସା ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ଏହି ଗୋଷ୍ଠୀ ମହିଳା ସଦସ୍ୟମାନେ। ତେବେ 2018ରେ ଓଆର୍ଏମ୍ଏସ୍ ଦ୍ୱାରା 6 ଜଣ ମହିଳା ସ୍ୱୟଂ ସହାୟକ ସଦସ୍ୟଙ୍କୁ ନେଇ ଏହି ଗୋଷ୍ଠୀ ଗଠନ କରାଯାଇଥିଲା। ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଚାଷ, ପଶୁପାଳନ, କୁକୁଡ଼ା ଏବଂ ସିଲାଇ ଇତ୍ୟାଦି କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ହର୍ବାଲ ଔଷଧ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଉତ୍ପାଦକ ଗୋଷ୍ଠୀ ଏବେ 9ଟି ଉତ୍ପାଦ ପ୍ରସ୍ତୁତ କରୁଛନ୍ତି ଏବଂ ବଜାରର ଚାହିଦାକୁ ବିଚାରକୁ ନେଇ ସଦସ୍ୟମାନେ କିଛି ନୂଆ ଉତ୍ପାଦ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଯୋଜନା କରୁଛନ୍ତି। ଏହି ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ କୋଚିଲାଖାଇ ତେଲ, ଗାଲଟେରିଆ ତେଲ ଓ ଏରସ ତେଲର ରାମବାଣ ତେଲ ଚାହିଦା ବେଶ୍ ଅଧିକ। ବଡ଼ କଥା ହେଉଛି କି ଏହି ଗୋଷ୍ଠୀ ଅନଲାଇନର ଆମାଜନ, ଫ୍ଲିପକାର୍ଟ ପ୍ଲାଟଫର୍ମରେ ମଧ୍ୟ ନିଜ ଉତ୍ପାଦକୁ ବିକ୍ରି କରାଇବାରେ ମଧ୍ୟ ସଫଳ ହୋଇଛନ୍ତି। ତେବେ ଏହି ଗୋଷ୍ଠୀ ନିଜ ଉତ୍ପାଦ ବିକ୍ରୟକୁ ବାର୍ଷିକ ପ୍ରାୟ 25 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରୁଥିବା ଯାହା ସୂଚନା ମିଳିଛି। ରାଜ୍ୟରେ ପ୍ରାୟ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ରହିଥିବା ବେଳେ ସମାନ ସଂଖ୍ୟକ ଅନ୍ୟ ଉତ୍ପାଦକ ସଂସ୍ଥା ମଧ୍ୟ ରହିଛନ୍ତି। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ କବୀର ଉତ୍ପାଦକ ଗୋଷ୍ଠୀ ଏହି ଗୌରବ ହାସଲ କରିପାରିଛି।
ଆମେ ଆକୁ ନେଇ ଆମେ ମା ମାନେ ବହୁତ ଖୁସି ଅଛୁ। ଯେହେତୁ ଆମର ତ ଟ୍ୱିଟର୍ ନାହିଁ, ଆମେ ଜାଣିନଥିଲୁ। କେଉଁଠୁ ଅଲଗା ଜାଗାରୁ ଫୋନ୍ ଆସିଲା, କିଏ ଆସି କହିଲେ କାଲି, ଆମେ ତାପରେ ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ଆମକୁ ଟ୍ୱିଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, ଯାହା ହଉ ସେ ଆମେ ଏତେ ଛୋଟ ଗାଁର ଏତେ ଛୋଟ ଏସ୍ଏଚ୍ଜିଟାକୁ ଦେଖିକି ଭାବିଲେ ଆମେ ଭଲ, ବହୁତ ଭଲ ଜିନିଷ ତିଆରି କରୁଛୁ ବୋଲି ସେ ଆମକୁ ଟ୍ୱିଟ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ଆଉ 6ଟି ଗ୍ରୁପକୁ ମିଶାଇ ଆମେ ଏକ ପିଜି ଗ୍ରୁପ୍ ଗଠନ କରିଥିଲୁ ଏବଂ ଓଡ଼ମାସ ମାଧ୍ୟମରେ, ବିପିନ ବାବୁଙ୍କ ମାଧ୍ୟମରେ ପିଜି ଗ୍ରୁପ୍ ଗଠନ ହେଲା ପରେ ବିଭିନ୍ନ ପ୍ରକାର ତାଙ୍କୁ ଷ୍ଟଲ୍ ଦିଆଯାଇଥିଲା। ଓଡ଼ମାସଠୁ ଆରମ୍ଭ କରି ବାଲିଯାତ୍ରା।
ଷ୍ଟଲ୍ ଏବଂ ଶିଶିର ସାରସ ଏବଂ ଅନ୍ୟାନ୍ୟ ଜାଗାରେ କେମିତି ସେମାନେ ଷ୍ଟଲ୍ ପାଇବେ, ମୁଁ ଏଥିପାଇଁ ବିପିନ ବାବୁଙ୍କ ସହିତ ଆଲୋଚନା କରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଥିଲି। ଏବଂ ମୋ ପଞ୍ଚାୟତ ମାଧ୍ୟମରେ ତାଙ୍କର ଯାହା କିଛି ଡକ୍ୟୁମେଣ୍ଟ ଦରକାର ଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ଅନ୍ୟାନ୍ୟ ହର୍ବାଲ ପ୍ରଡ଼କ୍ଟର ସାର୍ଟିଫିକେଟ୍ଠୁ ଆରମ୍ଭ କରି ଯାହା ଯାହା ଡକ୍ୟୁମେଣ୍ଟ ପାଇଁ ତାଙ୍କୁ ସାହାଯ୍ୟ ଦରକାର ଥିଲା, ମୁଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସାହାଯ୍ୟ କରିଥିଲି।
ମୁଁ ସେମାନଙ୍କୁ ଅନ୍ୟ ସେମାନଙ୍କୁ ଆହ୍ୱାନ କରିବାକୁ ଚାହେଁ, ଭଲ କାମ କର। ଏ ଅଞ୍ଚଳ ମାଆମାନଙ୍କ ଉପରେ ବିଶ୍ୱାସ ଭରସା ଆହୁରି ବଢ଼ିବ, ଆଉ ମାଆମାନେ ସବୁ ସାମିଲ ହେବେ। ଯାହା ସହଯୋଗ ଦରକାର, ସମ୍ପୂର୍ଣ୍ଣ ଭାବରେ ଆମ ତରଫରୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯିବ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଉପଯୁକ୍ତ ନ୍ୟାୟ ପାଇଁ ଫାଣ୍ଡି ଘେରାଉ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ବସ୍ତିଠାରେ ଗତ ସୋମବାର ଭୋର 4ଟାରେ ମହିଳାକୁ ବଳାତ୍କାର ଓ ହତ୍ୟା ଉଦ୍ୟମ କରାଯାଇଥିଲା।
ଉପଯୁକ୍ତ ନ୍ୟାୟ ପାଇଁ ଫାଣ୍ଡି ଘେରାଉ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ବସ୍ତିଠାରେ ଭୋର 4ଟାରେ ମହିଳାଙ୍କୁ ବଳାତ୍କାର ଓ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ପଞ୍ଜରୀ ସାହୁଙ୍କ ମା କୁମୁଦିନୀ ସାହୁ କର୍ଲାମୁଣ୍ଡା ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସର ଏଫଆଇଆର୍ ନମ୍ବର 0229 ହିସାବରେ ଆଇପିସି ଆକ୍ଟ 1860 ସେକ୍ସନ୍ସ 452, 294, 323, 324, 354 ବି, 506, 34 ଦଫା ଲାଗିଥିବା ଯାହା ସୂଚନା ମିଳିଛି। କିନ୍ତୁ ମହିଳା ଜଣକ ଠିକ୍ ନ୍ୟାୟ ନ ପାଇବାରୁ ଗ୍ରାମବାସୀମାନେ ଅଡ଼ି ବସିଛନ୍ତି ଏବଂ ମହିଳା ଜଣକ ଫାଣ୍ଡି ଭିତରେ ଶୋଇ ରହିଥିଲେ। ପୋଲିସ ପ୍ରଶାସନ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା।
ଏଫଆଇଆର ଦିଆହେଇছে।
ହଁ, ଏ ଯେନ୍
ଆଗେ ଗାଁ ଲୋକ ଡାକିନି, ଦେଖି ଆସରେ ବୁଆ ମା ମାନେ, ମୋର୍ ଝିକେ ବାନ୍ଧି କରି ପକେଇ ଦେଇଛନ୍, ମୁଇଁ କାଁ ବୁଦ୍ଧି କର୍ମି ବଇନି। ଗାଁ ଲୋକେ ଡାକିନି, ସାକ୍ଷୀ ରହିଲା, 1 ନମ୍ବର ଝିଚି ରହିଲା, 2 ନମ୍ବର ଗୋବର୍ଦ୍ଧନ ରହିଲା, ସବୁ ଦେଖେଇଛେ। ଆର୍ ଦାବି କରବାର୍ କାଜି ରଖା। ମୋର୍ ଦାବି, ମୋର୍ ଘର ଚୋରି ହେଇଛେ, ମୋର୍ ଝରକା ମାନେ ସବୁ ଭଙ୍ଗା ହେଇଛେ, ମୋର୍ ଝିକେ ମାରି ଦେଇଛନ୍ ଯେ ସେଥିର୍ କାଜି ମୁଇଁ ଦାବି କରି ରଖିଛି। ନାଇଁ, ସନ୍ତୋଷ ନାଇଁ ମୁଇଁ। ସେ ମାରୁ ମାନେ ତ ବୁଲୁଛେ ଆଜ୍ଞା ଛାଡ଼ି ଦେଇକରି, ଆରୁ ମୋର୍ ଝିଅକେ ମରେଇ ଦେଇକରି ଆରୁ ସେ ଲୋକ ବୁଲୁଛେ। ସେ ମୁଇଁ ପୁଲିସ ମାନଙ୍କର ରାଜି ନାଇଁ, ମୋର୍ ଝିଅକେ ସେନ ମରିଯିବ ବୋଲି। ଥାନା ବାବୁ ବୋଲିକି ନାଇଁ କି କିଛି ନାଇଁ, ନାଇଁ ଆମେ ବୁଝମୁ ବୋଲିକରି ଆମକେ ଠକୁଛେ। ଆମେ ନାଇଁ ରାଜି ନାଇଁ, ମୋର୍ ଝିଅ ନ ଆମେ ସୁସାଇଡ୍ କରମୁ ମୁଇଁ ପିଲା ଦୁଇଟା।
କଳାହାଣ୍ଡି ଜିଲ୍ଲାରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
ଗତକାଲି ଅପରାହ୍ନରେ ଗୋପ ବଣିଆସାହି ନିକଟ କୁଶଭଦ୍ରା ନଦୀରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଅଞ୍ଚଳର 32 ବର୍ଷୀୟ ବାପି ଦାସ ବୋଲି ଜଣାପଡ଼ିଛି।
ଏହି ଯୁବକ ଜଣକ ତାର ଜଣେ ସାଙ୍ଗ ଘରକୁ ବୁଲି ଆସିଥିବା ବେଳେ ଅପରାହ୍ନରେ ସାଙ୍ଗମାନଙ୍କ ସହିତ କୁଶଭଦ୍ରା ନଦୀକୁ ଗାଧୋଇବାକୁ ଯାଇଥିଲେ। ମାତ୍ର ଏହି ଯୁବକ ଜଣକ ଅଥଳ ନଦୀ ଜଳକୁ ଯାଇ ବୁଡ଼ି ଯାଇଥିବା ସୂଚନା ମିଳିଛି। ପରେ ସ୍ଥାନୀୟ ଲୋକମାନେ, ନିକଟସ୍ଥ ଅଗ୍ନିଶମ ବିଭାଗ ଓ ନିମାପଡ଼ା ଅଗ୍ନିଶମର କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଦୀର୍ଘ ଏକ ଘଣ୍ଟା ଧରି ପାଣି ଭିତରେ ଖୋଜିଥିଲେ ମଧ୍ୟ ଯୁବକଙ୍କୁ ପାଇନଥିଲେ। ପରେ ସ୍ଥାନୀୟ ଲୋକମାନେ ଗୋପ ନିକଟ ବେଣୀପୁର ଗ୍ରାମର ଆନନ୍ଦ ସେଠୀକୁ ଡକାଯିବା ପରେ ସମ୍ପୃକ୍ତ ଯୁବକଙ୍କୁ ଖୋଜିବା ପରେ ଅଥଳ ପାଣି ମଧ୍ୟରୁ ବାହାର କରିଥିଲେ। ପାଣିରେ ବୁଡ଼ି ମୃତ୍ୟୁକୁ ନେଇ ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋପ ପୋଲିସ ଖବର ପାଇ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia.
ଆସିବା ପରବର୍ତ୍ତୀ ଖବରକୁ। ବଢୁଛି ଭାରତୀୟ ଜନତା ପାର୍ଟିର ବଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆହୁରି ସଶକ୍ତ ହେଉଛି କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ରଣନୀତି। କାକଟପୁର ନିର୍ବାଚନ ମଣ୍ଡଳୀର ବାଙ୍ଗୁରିଙ୍ଗା ପଞ୍ଚାୟତରେ ଆଜି ବିଜେପିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏହି କର୍ମୀ ସମ୍ମିଳନୀ ପୂର୍ବରୁ ଆନନ୍ଦ ବଜାର ନିକଟରୁ ବାଇକ୍ ଶୋଭାଯାତ୍ରାରେ ଆସି ବାଙ୍ଗୁରିଙ୍ଗା ପଞ୍ଚାୟତ କଣିଆରେ ବିଜେପି ପଞ୍ଚାୟତ ନିର୍ବାଚନ ପୂର୍ବରୁ କର୍ମୀ ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରିଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତରାୟ, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ଓ ପୂର୍ବତନ ବିଧାୟକ ରବି ମଲ୍ଲିକ ଉପସ୍ଥିତ ରହି ବିଜେପି କର୍ମୀ ସମ୍ମିଳନୀରେ ସିଧାସଳଖ ଶାସକ ବିଜେଡି ଓ କଂଗ୍ରେସକୁ ସମାଲୋଚନା କରିଥିଲେ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶ ଉନ୍ନତିର ଆହ୍ୱାନକୁ ସକ୍ରିୟ କରିବା ପାଇଁ କର୍ମୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଇଥିଲେ।
ଯିଏ ଦିବ୍ୟାଙ୍ଗ ତାଙ୍କୁ ଭତ୍ତା ମିଳୁନି, ଯିଏ ବିଧବା ତାଙ୍କୁ ଭତ୍ତା ମିଳୁନି। ବିଜୁ ଜନତା ଦଳର ଦଳୀୟ ଆଧାରରେ ଭତ୍ତା ବି ଦିଆହେଉଛି ଆଉ ଆବାସ ଯୋଜନାର ସୁବିଧା ମଧ୍ୟ ଦିଆହେଉଛି, ଘର ମଧ୍ୟ ଦିଆହେଉଛି। ଯେଉଁ ହିତାଧିକାରୀ ଚୟନ ଦଳୀୟ ଆଧାରରେ ହେଉଛି, ୟାର ଆମେ ନିନ୍ଦା ଆଗରୁ ବି କରିଛୁ। ଆଉ ଏଭଳି ବାତାବରଣ ରହିଲେ କେବେ କୌଣସି ରାଜ୍ୟରେ ବିକାଶ ହେଇପାରିବ ନାହିଁ। ଆଉ ବିଜୁ ଜନତା ଦଳ ଆଜିକା ଦିନରେ ବିକାଶ କରିବା ସ୍ଥିତିରେ ନାହିଁ। ତେଣୁ ଭାରତୀୟ ଜନତାକୁ ଆଗାମୀ ଦିନରେ ଲୋକେ ବାଛିବେ। ଏଇ ଗତ ଯଦି ଦୁଇଟା ତିନିଟା ଉପନିର୍ବାଚନ ଆମେ ଦେଖିବା, ବହୁତ ସଂଖ୍ୟାରେ, ବହୁତ ବଡ଼ ପରିମାଣରେ ଭାରତୀୟ ଜନତା ପାର୍ଟିକୁ ଭୋଟ ମିଳିଛି। ଏଇ ସଜ ଯାଇଥିବା ପିପିଲି ନିର୍ବାଚନ ମଧ୍ୟ 76,000 ଭୋଟ ଆମେ ପାଇଛୁ, ଛୋଟିଆ କଥା ନୁହେଁ। କଂଗ୍ରେସ ଯେତେବେଳେ ଅସ୍ତ ହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିକଳ୍ପ ଭାବରେ ଉଭା ହେଇଛି ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ଆମ ଉପରକୁ ଆସିଛି। ଏଇଟା ଆଜିର କର୍ମୀ ସମ୍ମିଳନୀରେ ଆସିଥିବା ଏତେ ସଂଖ୍ୟାରେ ଲୋକ ଏଟାକୁ ହିଁ ପ୍ରମାଣିତ କରୁଛନ୍ତି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କୁଡୁମି ସମ୍ପ୍ରଦାୟର ମୁଖ୍ୟ ପର୍ବ ବାନ୍ଦନା ପର୍ବକୁ ଧୁମଧାମରେ ପାଳନ କରିଛି କୁଡୁମି ସେନା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନ ଧାନଘୋରି ପଡ଼ିଆରେ ଅନୁଷ୍ଠିତ ଏହି ପର୍ବରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱଦେଶ ମାହତୋ ଓ ପଶ୍ଚିମବଙ୍ଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ମାହତୋ ଯୋଗଦେଇ ବାନ୍ଦନା ପର୍ବର ମୁଖ୍ୟ ପରମ୍ପରା ଗୁରୁଖୁଣ୍ଟାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି।
କୁଡୁମି ସମ୍ପ୍ରଦାୟର କଳା ଓ ସଂସ୍କୃତିକୁ ସଂରକ୍ଷଣ ପାଇଁ ଦୀର୍ଘ ଦିନରୁ ଏହି ପ୍ରୟାସ ଜାରି ରଖିଛି କୁଡୁମି ସେନା। ଏହା ସହିତ କୁଡୁମି ସେନାର ମୁଖ୍ୟ ଦାବି ପୁନଃ ଏସ୍ଟି ତାଲିକାଭୁକ୍ତ କରିବାକୁ ଯେଉଁ ଦାବି କରିଆସିଛି, ତାହାକୁ କେବଳ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମର କୁଡୁମି ସମ୍ପ୍ରଦାୟକୁ ଏକତ୍ରିତ କରି ଆନ୍ଦୋଳନକୁ ଜୋରଦାର କରାଯିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ସମସ୍ତ ରାଜ୍ୟର ନେତୃବୃନ୍ଦ ଏଥିପାଇଁ ଏକତ୍ରିତ ହୋଇ ଯୁଧମ ଦେହି ଡାକରା ଦେଇଛନ୍ତି। ଏହି ଅବସରରେ ଝୁମର ମେଲୋଡି, ବନ୍ଧୁ ମିଳନ ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
फिर झारखंड, उड़ीसा, ये सारा एक बंगाल का था। फिर हम लोग अलग अलग हुए। तो अलग अलग सरहद बन जाने से चीज़ें बदल नहीं जाती, परंपरा वही है। लोग इधर उधर राज्यों के हिसाब से बढ़ गए हैं। अब हमारा काम, मेरा दायित्व है कि सभी को समेट के उनके पूरे विरासत को सुरक्षित रखते हुए।
আমরা এসটি ছিলাম, আজও আছি, কিন্তু সাংবিধানিক জাঁতাকলে পঞ্চনে আমাদেরকে বঞ্চিত করা হচ্ছে। আমরা সেই এসটি জাঁতা, আমরা এসটি হতে চাই এবং আমাদের সাংবিধানিক অধিকার ফিরে যেতে চাই। আমাদের সোশিও ইকোনমিক এডুকেশনাল ডেভেলপমেন্টে রাজ্য সরকার এবং কেন্দ্র সরকার আগ্রহী ভূমিকা গ্রহণ করুক, আমরা এটাই চাই। তার প্রতিবাদেও তার আমাদের আন্দোলন আমরা চালাবো।
ଜିତୁଆରେ କରମରେ ଏଟା ଆମେ ବହୁତ ସଂଖ୍ୟାରେ ଅଛୁ, 25 ଲକ୍ଷ କୁଡ଼ମୀ ବସବାସ କରୁଛୁ 11ଟା ଜିଲ୍ଲାରେ। ଆଉ ଯେଉଁ ଆମର ଦାବି ଅଛି କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ତୁରନ୍ତ ରାଜ୍ୟ ସରକାର ରେକମେଣ୍ଡ କରି ଭାରତ ସରକାରକୁ ପଠାନ୍ତୁ। ଏହା ହିଁ ମୋର ବିନମ୍ର ନିବେଦନ ଆପଣଙ୍କ ମାଧ୍ୟମରେ। ଯଦି ନ ହୁଏ, ତେବେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯେଉଁ ଆମର ମୁଖ୍ୟ ଦାବି ଅଛି, ସେ ଦାବି ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ଆରୋଡି କୁମ୍ଭାରସାହି ଗ୍ରାମର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଅନନ୍ତ ଚରଣ ସାହୁଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଏହି ସଭାରେ ସ୍ୱର୍ଗତ ସାହୁଙ୍କ ମହତ କାର୍ଯ୍ୟଦକ୍ଷତା ଓ ପଞ୍ଚାୟତ ପ୍ରତି ଥିବା ତ୍ୟାଗ ଏବଂ ବଳିଦାନ ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ସ୍ମୃତିକୁ ସମସ୍ତେ ମନେ ପକାଇଥିଲେ। ଏହି ସଭାରେ ସର୍ବପ୍ରଥମେ ସ୍ୱର୍ଗତ ସାହୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯିବା ସହିତ ଅନନ୍ତ ନାମକ ଏକ ସ୍ମରଣିକା ଉନ୍ମୋଚିତ କରାଯାଇଥିଲା। ସ୍ୱର୍ଗତ ସାହୁଙ୍କ ପରିବାର ତରଫରୁ ସଭାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସଭା ପରିଶେଷରେ ସାଇ ସାର୍ଥକ ଭଜନ ସନ୍ଧ୍ୟା ତରଫରୁ ସ୍ୱର୍ଗତ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଭଜନ ସଭା ପରିବେଷଣ କରାଯାଇଥିଲା। ସ୍ୱର୍ଗତ ସାହୁଙ୍କ ଏହି ଅକାଳ ବିୟୋଗରେ ଦୁଇ ପୁତ୍ର, ବୋହୂ, ଝିଅଙ୍କ ସମେତ ନାତି ନାତୁଣୀ ଏବଂ ସମସ୍ତ ବନ୍ଧୁ ଓ ପରିବାର ବର୍ଗ ଗଭୀର ଶୋକ ପ୍ରକାଶ କରିଛନ୍ତି। ତିର୍ତ୍ତୋଲରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆରମ୍ଭ ହେଲା କୃଷ୍ଣ ଜନ୍ମ ପୌରାଣିକ। ଏହି ପୌରାଣିକ ପରମ୍ପରା ଦୀର୍ଘ ବର୍ଷରୁ ଚାଲି ଆସିଛି। ସେହିଭଳି ଗତକାଲି ବାଲିପାଟପୁର ଗ୍ରାମରେ ଦେଖିବାକୁ ମିଳିଥିଲା ଏହି ପୌରାଣିକ କାର୍ଯ୍ୟକ୍ରମ କୃଷ୍ଣ ଜନ୍ମ। ବିଭିନ୍ନ ସ୍ଥାନକୁ ଯାଇ ଭିନ୍ନ ଭିନ୍ନ ଧରଣରେ କରୁଛନ୍ତି ପୌରାଣିକ କାହାଣୀ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ଜଗନ୍ନାଥପୁର ସାହିର 17 ଜଣ ଯୁବପିଢ଼ି ବଞ୍ଚାଇ ରଖିଛନ୍ତି ଏହି ପୌରାଣିକ ନାମଯଜ୍ଞ। ବର୍ତ୍ତମାନ ମଡର୍ଣ୍ଣ ଯୁଗକୁ ଲୋକେ ଭୁଲିଗଲେଣି ଏହି ପୌରାଣିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଜଳିପଡ଼ା ଗ୍ରାମରେ ଦୀର୍ଘ ବର୍ଷ ଧରି ବଞ୍ଚାଇ ରଖିଛନ୍ତି ଏହି ନାମଯଜ୍ଞର କୃଷ୍ଣ ଜନ୍ମ। ଯେକୌଣସି ଯେଉଁ ଜାଗାରୁ ନିମନ୍ତ୍ରଣ ଆସେ, ତୁରନ୍ତ ପହଞ୍ଚୁଛନ୍ତି ଜରିପଡ଼ା ଜଗନ୍ନାଥପୁର ସାହିର ଯୁବକମାନେ କୃଷ୍ଣ ଜନ୍ମ କାର୍ଯ୍ୟକ୍ରମ କରିବା ପାଇଁ। ଏହିଭଳି ପୌରାଣିକ କୃଷ୍ଣ ଜନ୍ମ ନାମଯଜ୍ଞ କାର୍ଯ୍ୟକ୍ରମକୁ ଜାରି ରହିଥିବାରୁ ଗ୍ରାମର ଗ୍ରାମବାସୀମାନେ ଖୁବ୍ ପ୍ରଶଂସା କରୁଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଦେଶ ବିଦେଶରୁ ହଜାର ହଜାର କିଲୋମିଟର ଅତିକ୍ରମ କରି ଆସୁଥିବା ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ଚିଲିକା କୂଳରେ ବୃକ୍ଷରୋପଣ ଏବଂ ପକ୍ଷୀ ଶିକାର ନ କରିବାକୁ ସଭା ଓ ଶୋଭାଯାତ୍ରା ସାମାଜିକ ଅନୁଷ୍ଠାନ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ଟାଗିଂ ମଙ୍ଗଳାଯୋଡ଼ିରେ ଅନୁଷ୍ଠିତ ହୋଇଯାଇଛି।
ସାଇକେଲରେ ଶୋଭାଯାତ୍ରାକାରୀମାନେ ସ୍ଥାନୀୟ ମଙ୍ଗଳାଯୋଡ଼ି, ସୁନ୍ଦରପୁର, ଉଜଳା ଗୋପୀନାଥପୁର, ବାଲିପାଟପୁର, ଭୂଷଣ୍ଡପୁର ଗ୍ରାମ ପରିକ୍ରମା କରି ପକ୍ଷୀ ଶିକାର ନ କରିବାକୁ ଜନସଚେତନତା କରାଇଥିଲେ। ଆୟୋଜିତ ସଭାରେ ପ୍ରେରଣାର ଅଧ୍ୟକ୍ଷ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ସମ୍ମାନିତ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧା ବିଧାୟକ ଯତୀନ୍ଦ୍ରନାଥ ମିତ୍ର, ଖୋର୍ଦ୍ଧା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚିଲିକା ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଲବଣାକ୍ତ ହ୍ରଦ।
ଏହା ଜୈବ ବିବିଧତା କେନ୍ଦ୍ରସ୍ଥଳ। ଶୀତଦିନେ ବିଦେଶାଗତ ପକ୍ଷୀମାନେ ଆସିଥାନ୍ତି। ପକ୍ଷୀମାନେ ଚିଲିକାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଇକୋଲୋଜିକାଲ ବାଲାନ୍ସ ସୃଷ୍ଟି କରି ପରିବେଶକୁ ସୁସ୍ଥ ରଖିବାରେ ସହାୟକ ହୋଇଥାନ୍ତି।
ଏହି ପକ୍ଷୀମାନଙ୍କୁ ସୁରକ୍ଷା ଦେଲେ ଇକୋଲୋଜିକାଲ ବାଲାନ୍ସ ସୃଷ୍ଟି ହେଇ ଏକ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ ହୋଇପାରିବ। ତେଣୁ ବିଦେଶାଗତ ପକ୍ଷୀ ଆମର ଅତିଥି, ଅତିଥିମାନଙ୍କୁ ସ୍ୱାଗତ କଲୁ ଏବଂ ଏକ ସାଇକେଲ ଶୋଭାଯାତ୍ରାରେ ନିକଟସ୍ଥ 10 ଗୋଟି ଗ୍ରାମ ପରିକ୍ରମା କରି ଏ ସଚେତନତାର ବାର୍ତ୍ତା ଆଜି ଆମେ ବାଣ୍ଟୁ।
ସାରା ପୃଥିବୀରୁ ଯେଉଁ ପକ୍ଷୀମାନେ ଆସୁଛନ୍ତି, ସେମାନଙ୍କୁ ଯେମିତି ମରା ନଯାଏ, ତାଙ୍କ ବସା ନଷ୍ଟ କରିଦିଆ ନଯାଏ, ତାଙ୍କର କ୍ଷତି କରା ନଯାଏ, ସମସ୍ତେ ଆମେ ସହଯୋଗ କରିବୁ। କୌଣସି ଗୋଟେ ଲୋକ କେହି ବି ଗୋଟେ ପକ୍ଷୀ ଯେମିତି ନ ମାରେ, ସେଇଥିପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ଏ ଅଞ୍ଚଳବାସୀ ଦିଲୀପ ଶ୍ରୀଚନ୍ଦ୍ରଙ୍କ ନେତୃତ୍ୱରେ ଖୁବ୍ ବଢ଼ିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆମେ ଯେଉଁ ମଙ୍ଗଳାଯୋଡ଼ି ଠିଆ ହେଇଛୁ, ଏଠି ଗୋଟେ ମହାବୀର ପକ୍ଷୀ ସୁରକ୍ଷା ସମିତି ଅଛି ଏବଂ ଅନ୍ୟାନ୍ୟ ସମିତି ସବୁ ଅଛନ୍ତି। ଯେଉଁମାନେ ଅଛନ୍ତି, ସେମାନେ ଦିନେ ଶିକାର କରୁଥିଲେ, କିନ୍ତୁ ଆଜିର ଦିନରେ ସେମାନେ ପକ୍ଷୀମାନଙ୍କ ବିଷୟରେ, ତାଙ୍କର ଚାଲିଚଳନ, ତାଙ୍କର କେମିତି ରହଣି, ଏ ସମ୍ବନ୍ଧରେ ସେମାନେ ବିଦେଶଗତ ଯେଉଁ ବିଦେଶରୁ ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁକି, ତାଙ୍କୁ ସେମାନେ ବୁଝାଉଛନ୍ତି।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜ୍ୟର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡକୁ ବିରୋଧ କରି ଆଜି ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଏହି ବିକ୍ଷୋଭ ସମୟରେ ଶତାଧିକ ଯୁବ କଂଗ୍ରେସଙ୍କ ସମେତ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ସହିତ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଥିଲେ। ଏହାସହ ଆଜି ବରୀ ଛାତ୍ର କଂଗ୍ରେସ ପକ୍ଷରୁ ଶ୍ରୀ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଗାମୀ ଦିନରେ ଯଦି ପ୍ରକୃତ ଦୋଷୀକୁ ଦଣ୍ଡ ନ ମିଳେ, ତାହେଲେ ଲଢ଼େଇ ଜାରି ରହିବ ବୋଲି ଛାତ୍ର କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଛି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ରାଜ୍ୟ ତମାମ ବ୍ଲକମାନଙ୍କରେ ମନ୍ତ୍ରୀମାନଙ୍କ କୁଶପୁତ୍ତଳିକା ଦାହ ସହ ରାଜ୍ୟ ସରକାରଙ୍କ ବିରୋଧରେ ଆହ୍ୱାନ ତୀବ୍ର ବିରୋଧ ରୂପ ନେଇଛି। ରାଜ୍ୟ ଭାରତୀୟ ଜନତା ପାର୍ଟିର ବିକ୍ଷୋଭ ପ୍ରଦର୍ଶନ ସହ ଆନ୍ଦୋଳନ ପ୍ରତ୍ୟେକ ବ୍ଲକ ଓ ଗାଁ ଗାଁରେ ମଧ୍ୟ ଜାରି ରହିଛି।
ଏଥିସହିତ ଆଜି ରାଜ୍ୟ ନିର୍ଦ୍ଦେଶ ଅନୁଯାୟୀ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ରାଜ୍ୟ ସମ୍ପାଦକ ଓ ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ବଡ଼ଚଣା ବିଜେପି ତାର ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କରିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ମମିତା ମେହେରଙ୍କୁ ନ୍ୟାୟ ଦାବି ଜୋର ଧରିଛି। ଏଥିରେ ବଡ଼ଚଣା ବିଜେପିର ଜିଲ୍ଲା ସମ୍ପାଦିକା ଦେବଯାନୀ ପ୍ରଧାନ ଦୃଢ଼ୋକ୍ତିର ସହ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ମମିତାର ନ୍ୟାୟ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ସଚେତନ କରାଇ ଦେଉଛୁ ନବୀନ ପଟ୍ଟନାୟକ ବିଜେଡ଼ି ସରକାରକୁ, ଯଦି ଏଇ ମମିତା ମେହେରକୁ ନ୍ୟାୟ ନ ଦିଆଯାଏ, ଦିବ୍ୟଶଙ୍କର ମିଶ୍ର ଯଦି ଇସ୍ତଫା ପ୍ରଦାନ ନ କରନ୍ତି, ପ୍ରତାପ ଜେନା ଯଦି ଇସ୍ତଫା ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆହୁରି ତୀବ୍ରତର କରିବ ଏ ସ୍ୱରକୁ। ପୁଣି ଲଜ୍ଜା ଲାଗୁଛି, ଯେଉଁ ଅଞ୍ଚଳରେ ମମିତା ମେହେରକୁ ହତ୍ୟା କରାଗଲା, ସେ ଅଞ୍ଚଳକୁ ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ମହିଳାର ଯେଉଁ ବିକାଶର ଧାରାରେ ମନ୍ତ୍ରୀମାନେ ଦିନେ ତ ଦେଖା କରିବା ପାଇଁ ଗଲେନି, କିନ୍ତୁ ଆଜି ଯାଇଛନ୍ତି କଳାହାଣ୍ଡିକି ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ, ମନ୍ତ୍ରୀଙ୍କୁ ସେଠି ବସେଇ ସମ୍ମାନ ଦେବେ। ଆଙ୍କର କିଛି ଦୋଷ ନାହିଁ। ଆଠୁ ଲଜ୍ଜାଜନକ କଥା ଆଉ କ'ଣ ଥାଇପାରେ?
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଚଳିତ ବର୍ଷ ପାଇଁ ମୟୂରଭଞ୍ଜ ଜିଲ୍ଲା କ୍ରୀଡ଼ା ସଂଘର ବାର୍ଷିକ ସାଧାରଣ ପରିଷଦ ବୈଠକ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାଧାରଣ ସମ୍ପାଦକ କିଶୋର କୁମାର ବିଶ୍ୱାଳ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ।
ବୈଠକରେ ଆସନ୍ତା 28 ତାରିଖ ନିର୍ବାଚନ କରିବାକୁ ଘୋଷଣା କରିଛନ୍ତି ଜିଲ୍ଲାପାଳ ତଥା ମୟୂରଭଞ୍ଜ କ୍ରୀଡ଼ା ସଂସଦର ସଭାପତି। ଏହାସହ ନୂତନ ଭାବେ ନିର୍ବାଚିତ ହେବାକୁ ସଂସଦ ଗଠନ ନ ହେବା ପର୍ଯ୍ୟନ୍ତ ପୁରୁଣା ସଂସଦଙ୍କ ନିକଟରେ ସମ୍ପୂର୍ଣ୍ଣ କ୍ଷମତା ରହିଥିବା ବୋଲି ମଧ୍ୟ ସେ କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା, ଏହି ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରକୁ ଆଣିବା ସହ ମନ୍ତ୍ରୀ ପଦରୁ ବହିଷ୍କାର କରିବାକୁ ଦାବି ଉଠିଛି। ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବିଜେପି ପକ୍ଷରୁ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଏଥିସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ପ୍ରତାପ ଜେନା ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ନାରୀ ନିର୍ଯାତନା, ଦୁର୍ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଥିଲେ। ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରିବା ପାଇଁ ବିଜେପି ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ଏବଂ ବିଧାୟକ।
ଭାରତୀୟ ଜନତା ପାର୍ଟି ଆଜି ସିଦ୍ଧାନ୍ତରେ ଆଜି ପହଞ୍ଚିଛି, ଯେତେ ପର୍ଯ୍ୟନ୍ତ ଏ ଯେଉଁ ଦିବ୍ୟଶଙ୍କର ମିଶ୍ର କିମ୍ବା ପ୍ରତାପ ଜେନାଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତା ଲଢ଼େଇ ଜାରି ରଖିବ। ଏବଂ ଆଜି 314 ବ୍ଲକ ଏବଂ 115 ମ୍ୟୁନିସିପାଲିଟି NAC ଏବଂ କର୍ପୋରେସନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସେମାନଙ୍କୁ ବାସନ୍ଦ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ସିଦ୍ଧାନ୍ତ ନେଇଛି।
ଯେ ସାଧାରଣ OIC, IIC ନିଜ ଷ୍ଟାଣ୍ଡିଂ ଏସ୍ପିକୁ କ'ଣ ଇନକ୍ୱାରି କରିପାରିବେ? ଜଣେ SP, DSP, additional SP କ'ଣ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ କ'ଣ ଇନକ୍ୱାରି କରିପାରିବେ? ସେଥିପାଇଁ ଆଗେ ମନ୍ତ୍ରୀଙ୍କୁ ଏଠୁ ବରଖାସ୍ତ କରାଯାଉ। ଏବଂ ସେଠି ଯେଉଁ ସନସାଇନ୍ କଲେଜକୁ ଯେଉଁ ପ୍ରତାପ ଜେନା ଯାଇଛନ୍ତି, ସିଏ 2 ଜଣ ହତ୍ୟାକାଣ୍ଡରେ ମଧ୍ୟ ଭକ୍ତଭୋଗୀ ଥିଲେ। ଏମାନଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏବଂ ତା ସହିତ CBI ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଆଜି ରାଜ୍ୟବ୍ୟାପୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପି ତରଫରୁ ସମସ୍ତ ବ୍ଲକ ତଥା ସଦର ମହକୁମାମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ରହିଥିଲା। ସମାନ ଭାବରେ ଆଜି ବଲାଙ୍ଗୀର ଜିଲ୍ଲା ବିଜେପି ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସମେତ ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ଏହାସହ ଆଜି ଜିଲ୍ଲାର 14ଟି ବ୍ଲକ ଓ 5ଟି ସହରାଞ୍ଚଳରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ସମେତ ଜିଲ୍ଲାର ଅନେକ ବିଜେପି କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଯେନ୍ଟା ମିଡ଼ିଆ କହୁଛି କି ମମିତା ମେହେରର ଫ୍ୟାମିଲି ସନ୍ତୁଷ୍ଟ ଅଛି ଇନକ୍ୱାରି ସାଙ୍ଗେ, ନୋ। ଆମେ ବି ଯାଇଥିଲୁ ତାଙ୍କର ପାଖେ, ସେମାନେ କହିଲେ ମାତ୍ର ଗୋବିନ୍ଦ ସାହୁକୁ ଦୋଷୀ କରାର କରି କରି କିଛି ଲାଭ ନାହିଁ, ଯେତ୍କି ଜଣ ଇ ମମିତାର ହତ୍ୟାରେ ଇନଭଲ୍ଭ ଅଛନ୍ ସମସ୍ତଙ୍କୁ ଦୋଷୀ କରାର କରବାର କଥା ତାଙ୍କର ନିଜର ଫ୍ୟାମିଲି ମେମ୍ବର୍ସ କହିଛନ୍। ଆମେ ତ ଏଇଟାକେ ପଲିଟିସାଇଜ ନାଇଁ କରୁଛୁ, ଆମେ ଲୋକମାନଙ୍କର ଅଧିକାର ପାଇଁ ଆଉ ମମିତା ପାଇଁ ନ୍ୟାୟର ଫାଇଟ୍ରେ ଆମେ ବାହାରିଛୁ। ପରୀ କାଣ୍ଡ ପରେ, ପିହୁ କାଣ୍ଡ ପରେ, କୁନ୍ଦଲି କାଣ୍ଡ ପରେ ସରକାର କିଛି କହିଥିଲା? ଇଟା ତାଙ୍କର ଷ୍ଟ୍ରାଟେଜି, ଲିଭ୍ ଇନ୍ ଡେନାଏଲ୍ କି matter will die down and be silent. ଆମର ଡିମାଣ୍ଡସ୍ ଯେନ୍ ଦିନ ତକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ସେପ୍ଟ ନାଇଁ କରିବେ, ଆମର ଆନ୍ଦୋଳନ ଚଲବା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, DTV Odia. ବେଆଇନ ବ୍ରେଡ୍ ଦୋକାନରେ ଚଢ଼ାଉ କରିଛି ଖାଦ୍ୟ ସୁରକ୍ଷା ବିଭାଗ। ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତକାଲି ବଲାଙ୍ଗୀର ସହରର ପ୍ରଦୋଷ କୁମାର ବିଶିଙ୍କ ପରିବାର ଲୋକେ ବିକ୍ରମ ଛକ ନିକଟରେ ଥିବା SLV Bangalore ବେକରୀରୁ ରୋଲ୍ ଏବଂ ବ୍ରେଡ୍ କିଣିଥିଲେ। ପ୍ରଦୋଷ ରୋଲ୍ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇ ବାନ୍ତି କରିବାକୁ ଲାଗିଲେ। ବେକରୀ ଦୋକାନରୁ କିଣାଯାଇଥିବା ବେକରୀ କମ୍ପାନୀ ନାଁ, ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟାର ଡେଟ୍ ମଧ୍ୟ ଲେଖାଯାଇନଥିଲା। ତେଣୁ ପ୍ରଦୋଷ ସାଙ୍ଗମାନଙ୍କ ସହିତ ସିଧାସଳଖ ଫୁଡ୍ ଇନ୍ସପେକ୍ଟରଙ୍କ ନିକଟରେ ଅଭିଯୋଗ କରିଥିଲେ। ଖାଦ୍ୟ ସୁରକ୍ଷା ବିଭାଗ ପୋଲିସ ସହାୟତାରେ ଏକ ଟିମ୍ ବେକରୀ ଦୋକାନ ଓ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଦୋକାନୀ ଲାଇସେନ୍ସ ଦେଖାଇ ପାରିନଥିବା ବେଳେ କୌଣସି ଫୁଡ୍ ଆଇଟମରେ କମ୍ପାନୀ ନାଁ ଓ ମ୍ୟାନୁଫ୍ୟାକ୍ଚରିଂ ଓ ଏକ୍ସପାୟାର ତାରିଖ ଲେଖାଯାଇ ନାହିଁ। ତେଣୁ ସାମ୍ପଲ ସଂଗ୍ରହ କରି ଖାଦ୍ୟ ସୁରକ୍ଷା ବିଭାଗ ଲ୍ୟାବକୁ ପଠାଇଛି। ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଫୁଡ୍ ଇନ୍ସପେକ୍ଟର। ଅନ୍ୟପଟେ ଦୋକାନ ମାଲିକ ସବୁକିଛି ଠିକ୍ଠାକ୍ ଥିବା କହିଛନ୍ତି।
ଆଜ୍ଞା, ଏଟାକେ ମାନେ ମିନିମମ୍ କମ୍ ସେ କମ୍ କାହାର ପେଟ ତ ମାରବାର ନାଇଁ ନ, କମ୍ ସେ କମ୍ ସେଇ ମିନିମମ୍ଟା ସେଇ ଜିନିଷଟା କରୁନ୍ ସେମାନେ। କମ୍ ସେ କମ୍ ମାସେ ଅଧେ କି ଦେଢ଼ ମାସ ଘାସ ସେମାନେ ଗୋଟେ ରାଉଣ୍ଡ ଦଉନ୍, କଣ ସଚେତନ ଲୋକଙ୍କୁ ସଚେତନ କରୁନ୍ ଯେ ଏଇ ଯେଉଁ ପବ୍ଲିକ ବି ସଚେତନ କରୁନ୍, କ'ଣ ଦୋକାନ ବାଲା ବି ସଚେତନ କରୁନ୍ ଯେ ଜିନିଷଟା ନେଲା ପରେ ଏଇ ଜିନିଷଟା ଢାପିକି ରଖାଯିବ, ଏକ୍ସପାୟରିଟା ମିନିମମ୍ଟା କରାଗଲେ ଭଲ ତା ଆଜ୍ଞା।
सॉरी सर, उसके लिए मैं एक चीज़ बोलता हूँ, डुप्लीकेट चीज़ मैं किया हूँ तो मेरे को फांसी लगाने से भी मैं रेडी हूँ। मैं ऐसा नहीं है, मैं साउथ इंडियन हूँ। पहले बोलते हैं हमको मेन है फूड का अच्छा क्वालिटी। आज तक हम कमाई क्या कि इस नहीं, एक फूड में हमारा कंप्लेंट आया, उसके लिए मैं खुद खड़ा होकर बात कर सकता हूँ।
ଫୁଡ୍ ଲାଇସେନ୍ସ ଏପର୍ଯ୍ୟନ୍ତ ଦେଖେଇ ପାରୁନାହାନ୍ତି ପ୍ରେଜେଣ୍ଟ। ମୁଁ ଏଠି ଆସିକି ଅଧଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ମୁଁ ତାଙ୍କୁ ମାଗିଲି କିଛି ଡକୁମେଣ୍ଟସ୍ ଅଛି କି, ପୁରୁଣା ଡକୁମେଣ୍ଟସ୍ ହେଲେ ବି କିଛି ଫୁଡ୍ ଲାଇସେନ୍ସ ବାବଦରେ କି, ଏପର୍ଯ୍ୟନ୍ତ ସେ ଦେଖେଇ ପାରୁନାହାନ୍ତି, ପୁରୁଣା କପି ମଧ୍ୟ ଦେଖେଇ ପାରୁନାହାନ୍ତି। କିନ୍ତୁ କହୁଛନ୍ତି ଯେ ସେ ରିନ୍ୟୁ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ସେମିତି କିଛି ରିନ୍ୟୁ ପାଇଁ ଆମ ଅଫିସରେ ଏପର୍ଯ୍ୟନ୍ତ ଆମେ ବି ଜାଣିନାହୁଁ କି ରିନ୍ୟୁ ପାଇଁ ଆସିଛି ବୋଲି। ଆମ ପାଖରେ ସେମିତି କିଛି ରେକର୍ଡ଼ ନାହିଁ। ସେ ଯେଉଁ କହୁଛନ୍ତି ଯେ ରିନ୍ୟୁ ପାଇଁ ଦେଇଛୁ, ସେମିତି କିଛି ରେକର୍ଡ଼ ଆମେ ପାଇନୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଭାରତ ପାଇଁ ମାଡ଼ି ଆସୁଛି ପୁଣି ଆଉ ଏକ ନୂଆ ବିପଦ। ପାକିସ୍ତାନୀ ନୌସେନା ପାଇଁ ତୁର୍କୀର ଯୁଦ୍ଧ ଜାହାଜ ନିର୍ମାଣ ଆରମ୍ଭ, ସମଗ୍ର ଭାରତ ପାଇଁ ବିପଦ ସୂଚନା। ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ କରିବା ପରେ ଦେଶରେ ଶିଶୁମାନେ ହେଉଛନ୍ତି ଅବହେଳିତ। ଦେଶରେ ଲଗାତାର ହିଂସା ଯୋଗୁଁ 2012 ପ୍ରଥମ 6 ମାସରେ ଆଫଗାନିସ୍ତାନରେ 460 ଶିଶୁଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରିଥିବା ବେଳେ ନବୀନ ନିବାସ ଅଭିମୁଖେ ବିଜେପି କର୍ମୀଙ୍କ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀଠାରେ ସମାଜସେବୀ ମହାବୀର ସେନା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏବଂ ଆୟୁର୍ବେଦିକ ଔଷଧୀୟ ଦ୍ରବ୍ୟ ଉତ୍ପାଦନ କରୁଥିବା କଟକ ଜିଲ୍ଲା ସାଲେପୁରର ଏକ ଉତ୍ପାଦକ ଗୋଷ୍ଠୀକୁ ରାଜ୍ୟର ପ୍ରଥମ ଉତ୍ପାଦକ ଗୋଷ୍ଠୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।